ମାର ତଣ୍ଟି ଚିପି ଜୀବନ ନେଲା ପୁଅ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ତାଳପଦା ଗାଁରେ ଦେଖିବାକୁ ମିଳିଛି। ମୃତକ ହେଲେ ବାସନ୍ତୀ ମହାନ୍ତି। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ଆସି ମା'କୁ ଖାଇବାକୁ ମାଗିଥିଲେ ଅରୁଣ। ତେବେ ଏହି କଥାକୁ ନେଇ ମା ଓ ପୁଅ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ମାତ୍ରାରେ ହୋଇଥିଲା ଯେ ମଦ୍ୟପାନ କରି ଆସିଥିବା ପୁଅ ରାଗରେ ଜର୍ଜରିତ ହୋଇ ନୃଶଂସ କାଣ୍ଡ ଭିଆଇଥିଲା। ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଅରୁଣ ମହାନ୍ତିଙ୍କୁ ଅଟକ ରଖିବା ସହିତ ମୃତଦେହ ଜବତ କରିଛି ଏବଂ ଘଟଣାର ଅଧିକ ଖୋଳତାଡ଼ କରୁଛି ସିମୁଳିଆ ଥାନା ପୋଲିସ।
କାଲି ସାର୍ ମଦ ପିଇକି ତ ଏଇଭଳି ଘଟଣା କରିଛି। ମାଆକୁ ମାରଧର କରିଛି। ସବୁବେଳେ ତ ଛୁଆ ପିଲାଙ୍କୁ ମାରଧର କରୁଛି। ଆମକୁ ତ ପଇସା ଟଙ୍କାଟା ଦେଉନି, ଆମେ ଖଟି ଖାଟିକି ଖାଉଛୁ। ମୋର ତିନିଟା ଝିଅ, ଗୋଟେ ପୁଅ। ଆମକୁ ଟଙ୍କାଟା ସାର୍ ଦେଉନି, ଆମେ ମୂଲ ନାଗିକି ଖାଉଛୁ। ସବୁବେଳେ ମାରଧର କରିକି ପଇସା ପତ୍ର ମାଗୁଛି, ସମସ୍ତଙ୍କୁ କହୁଛି ମାରିମି ଧରିମି, କାଢ଼ି ଦେଉଛି, ମାରୁଛି, ଚାବି ପକେଇ ଆଣୁଛି। ସେଥିରେ ପାଟିତୁଣ୍ଡ କରିକି ମାଆକୁ ଖାଇତେ ମାଗିଲା। ମା ହେଉଛି କହିଲା ହଁ ମୁଁ ଦେମି ନା, ଦେଖିଲା ବେଳକୁ ମାଛ ମାଂସ କାହିଁ କରୁନୁ? କହିଲେ ମୁଁ କେଉଁଠୁ ଆଣିକି ଦେମି? ସେତିକିରେ ମାରଧର କରିକି ତାଙ୍କ ତଣ୍ଟି ଚିପି ଦେଇଛନ୍ତି।